ଦୁର୍ଗନ୍ଧମୟ ପରିବେଶରେ ବୌଦ୍ଧ ସହର। ବୌଦ୍ଧ ରାଜାଙ୍କର ନୌବିହାର ଏବେ ବୌଦ୍ଧଗଡ଼ ଏନ୍ଏସି କବ୍ଜାରେ। ଐତିହାସିକ ବୌଦ୍ଧ ସହରର ମଧ୍ୟଭାଗରେ ଗଦା ହେଉଛି ସହରର କୁଢ଼ କୁଢ଼ ଅଳିଆ ଆବର୍ଜନା, ଆଉ ପାଲଟିଛି ଏନ୍ଏସିର ଡମ୍ପିଂ ୟାର୍ଡ। ବିଭିନ୍ନ ସଂକ୍ରମଣ ରୋଗରେ ଆକ୍ରାନ୍ତ ସହରବାସୀଙ୍କ ମନରେ ଆନ୍ଦୋଳନ ଦାନା ବାନ୍ଧୁଛି। ଆସନ୍ତୁ ଦେଖିବା ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନାର ଏହି ଅସଲ ଚିତ୍ରକୁ।
ଅଳିଆ ଗଦାରେ ବୌଦ୍ଧ ସହର, ସହର ମଝିରେ ଡମ୍ପିଂ ୟାର୍ଡ। ଏ ହେଉଛି ବୌଦ୍ଧ ରାଜା ଯୋଗୀନ୍ଦ୍ର ପ୍ରସାଦ ଦେବଙ୍କ ନୌବିହାର ସ୍ଥଳୀ। ରାଜାଙ୍କ ରାଜବାଟୀର ସୁରକ୍ଷା ପାଇଁ ନିର୍ମାଣ ହୋଇଥିଲା ଗଡ଼ଖାଇ ପୁଷ୍କରିଣୀ। ରାଜା ଏଠାରେ ସନ୍ତରଣ କରିବା ସହ ନୌକା ବିହାର କରୁଥିଲେ। ହେଲେ ଏବେ ଏହାକୁ କବ୍ଜା କରିଛି ଏନ୍ଏସି। ପ୍ରତିଦିନ ଟ୍ରାକ୍ଟର ଯୋଗେ ଏଠାରେ ସହରର ସମସ୍ତ ଅଳିଆ ଆବର୍ଜନା ପକାଯାଉଛି, ଆଉ ଡମ୍ପିଂ ୟାର୍ଡରେ ପରିଣତ ହୋଇଛି ଗଡ଼ଖାଇ ପୁଷ୍କରିଣୀ। ଦୁର୍ଗନ୍ଧମୟ ପରିବେଶ ସାଙ୍ଗକୁ ମ୍ୟାଲେରିଆ ଏବଂ ଚର୍ମ ରୋଗ ଭଳି ସଂକ୍ରମଣ ରୋଗରେ ସହରବାସୀ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଗଡ଼ଖାଇର ଚାରିପଟେ ଅନେକ ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ବ୍ୟାଙ୍କ ଭଳି ପ୍ରତିଷ୍ଠାନ ଥିବାରୁ ତୁରନ୍ତ ଏଠାରେ ଅଳିଆ ପକା ବନ୍ଦ କରିବା ସହ ପୁନରୁଦ୍ଧାର ପାଇଁ ଦାବି ହେଉଛି।
ବୌଦ୍ଧ ଜିଲ୍ଲାର ଐତିହାସିକ ଗଡ଼ଖାଇ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ରାଜା ରାଜୁଡ଼ା ସମୟରେ ରାଜବାଟୀକୁ ସୁରକ୍ଷା ଦେଉଥିବା ଗଡ଼ଖାଇ ଏବଂ ରଜାଙ୍କ ଯେଉଁ ନୌକା ବିହାର ଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଉଜୁଡ଼ିବାକୁ ବସିଛି।
ବୌଦ୍ଧ ଜିଲ୍ଲାର ଯେଉଁଠି ଡମ୍ପିଂ ୟାର୍ଡ଼ କରିଛନ୍ତି, ସେଟା ରାଜ୍ୟର କୌଣସି ସ୍ଥାନରେ ଆପଣ ଦେଖିପାରିବେ ନାହିଁ। କାରଣ ଟାଉନ୍ ମଝିରେ କେବେ ଡମ୍ପିଂ ୟାର୍ଡ଼ ହେବାର ନଜିର ନାହିଁ, କିନ୍ତୁ ତାର ବ୍ୟତିକ୍ରମ କରିଛି ବୌଦ୍ଧ ଜିଲ୍ଲାରେ। ସରକାର ବହୁତ ପ୍ରାଚୀନ ଜିନିଷକୁ ସଂରକ୍ଷିତ କରିବା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି, ବହୁତ ଯୋଜନା କରିଛନ୍ତି, କିନ୍ତୁ ବୌଦ୍ଧ ଜିଲ୍ଲାରେ ତାହା କାମ କରୁନି। କାରଣ ହେଲା ସର୍ବପୁରାତନ ଗଡ଼ଖାଇ ବର୍ତ୍ତମାନ ଡମ୍ପିଂ ୟାର୍ଡ଼।
ସରକାରୀ ନିୟମ କହୁଛି ଜନବସତି ଭିତରେ ଡମ୍ପିଂ ୟାର୍ଡ କରାଯାଇପାରିବ ନାହିଁ, କୌଣସି ପୁଷ୍କରିଣୀକୁ ପୋତା ଯାଇପାରିବ ନାହିଁ। ହେଲେ ଏଠାରେ ଏହାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ସହର ମଝିରୁ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରା ନ ଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସହରବାସୀ ଚେତାବନୀ ଦେଇଛନ୍ତି। ସେପଟେ ଏନ୍ଏସିର ନିର୍ବାହୀ ଅଧିକାରୀ ସହର ମଝିରେ ଡମ୍ପିଂ ୟାର୍ଡ ଅଭିଯୋଗକୁ ସ୍ୱୀକାର କରିଛନ୍ତି।
ଆମେ ବହୁତ ସମୟ ଯେତେବେଳେ ଜିଲ୍ଲା ହେଲା, ସେତେବେଳେ ଆମେ ଦାବି କରିଥିଲୁ ସେଟାକୁ ଗଡ଼ଖାଇକୁ ପୁନରୁଦ୍ଧାର କରାଯାଉ, ସେଠି ଗୋଟେ ନୌବିହାର କେନ୍ଦ୍ର କରାଯାଉ, ଯାହାଦ୍ୱାରା କି ସେଠି ଆମର ଗୋଟେ କ'ଣ ମାନେ ପର୍ଯ୍ୟଟନ ସ୍ଥଳ ଭାବରେ ପରିଗଣିତ ହୋଇପାରିଥାନ୍ତା। ତାକୁ ସେମାନେ କେହି ଶୁଣିବାର ନାହିଁ, ପ୍ରଶାସନକୁ କମ୍ପ୍ଲେନ୍ କଲେ କେହି ଶୁଣିବାର ନାହିଁ। ଏବେ ତାର ପାଇଁ ଗୋଟେ ଆନ୍ଦୋଳନ ବା ସଜବାଜ ହେବାକୁ ପଡ଼ୁଛି, ଯେଉଁଟାକି ଆଗାମୀ ଦିନରେ ଆନ୍ଦୋଳନ ଉପରେ ଦେଖା ଆନ୍ଦୋଳନ ଆରମ୍ଭ କରାଯିବ।
ଏବେ ଯେଉଁ ଜରିଖଣ୍ଡରେ ପକା ହେଉଛି ଗୋଟେ ଟାଉନ୍ ମଝିରେ ଗୋଟେ ଜାଗାରେ, ତାକୁ ଆମେ ତୁରନ୍ତ ସିଫ୍ଟ କରିବା ପାଇଁ ଆଉ ଥରେ ପୁଣି ମାଗିଥିଲୁ ଜାଗା। ଜାଗା ଆମକୁ ଆଭେଲେବୁଲ୍ ହେଇଛି, ମୁଁ ଯାହା ଜାଣିବାକୁ ପାଇଛି। ଆମେ ଆଲିନେସନ୍ ପ୍ରପୋଜାଲ୍ ବର୍ତ୍ତମାନ ଦେଉଛୁ ଏବଂ ଆମକୁ ଖୁବ୍ ଶୀଘ୍ର ଜମି ମିଳିଯିବ। ଟାଉନ୍ ବାହାରେ ପକାଇବା ପାଇଁ ଆମେ ଚେଷ୍ଟିତ ଅଛୁ, ଯଥାଶୀଘ୍ର ପାରିବୁ ଏ କାର୍ଯ୍ୟ କରିବୁ।
ଡମ୍ପିଂ ୟାର୍ଡ ପାଇଁ ଜାଗା ପାଉନି ବୌଦ୍ଧ ଏନ୍ଏସି, ଆଉ ଯାହାକି ସହର ଭିତରେ ଥିବା ରାଜାଙ୍କ ନୌବିହାର ସ୍ଥଳ ଏହି ଗଡ଼ଖାଇକୁ ବ୍ୟବହାର କରୁଛି ଡମ୍ପିଂ ୟାର୍ଡ ଭାବେ। ଫଳରେ ଦୁର୍ଗନ୍ଧମୟ ପରିବେଶ ଦେଇ ଗତି କରୁଥିବା ସହର ମଧ୍ୟରେ ଲାଗି ରହିଛି ଚର୍ମ ରୋଗ ଏବଂ ମ୍ୟାଲେରିଆ ଭଳି ବହୁ ସଂକ୍ରମଣ ରୋଗ, ଯାହାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଆନ୍ଦୋଳନର ଦାନା ବାନ୍ଧୁଛି। ତେବେ ତୁରନ୍ତ ଏଠାରୁ ଏହାକୁ ସ୍ଥାନାନ୍ତର କରିବା ସହିତ ଏହି ଗଡ଼ଖାଇର ପୁନରୁଦ୍ଧାର କରିବାକୁ ଜନସାଧାରଣ ପକ୍ଷରୁ ଦାବି ହେଉଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, କନକ ନ୍ୟୁଜ୍।